ନମସ୍କାର, ଜୟ ଜଗନ୍ନାଥ and welcome to my YouTube channel. ଦର୍ଶକ ବନ୍ଧୁ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ପ୍ରକାର ଷ୍ଟୋରିଜ୍ ଅପଲୋଡ଼ କରିବି, like love stories, horror and motivational. ଆଜି ଯେଉଁ କାହାଣୀଟି କହିବାକୁ ଯାଉଛି, ଏଇ ଗପଟି ହେଉଛି ହୁଏତ ମୋଟିଭେସନାଲ୍ ହେଇପାରେ। କାହାଣୀର ଆରମ୍ଭରୁ ହେଉଛି ରାହୁଲ, ଯିଏକି ଗୋଟେ ଆଥେଇଷ୍ଟ, ମାନେ ନାସ୍ତିକ, ଠାକୁରଙ୍କୁ ବିଶ୍ୱାସ କରେନି। ତାକୁ ଯଦି କିଏ ଠାକୁରଙ୍କ ବିଷୟରେ କହେ, ତ ସେ କହେ କି ମୁଁ ସେଗୁଡ଼ା ବିଶ୍ୱାସ କରେନି। ଆଉ ସେ ଯଦି କେବଳ ବିଶ୍ୱାସ କରେ, ତାହେଲେ ସାଇନ୍ସ, ଲଜିକ୍ ଆଉ ହାର୍ଡ଼ୱାର୍କ ଉପରେ ବିଶ୍ୱାସ କରେ। ସେ କହେ, "All these things except these things is a myth." ତାମାନେ ସେ କହେ ଠାକୁର କେହି ନାହାନ୍ତି, ସବୁଗୁଡ଼ା ମିଛ, କେବଳ hard work, logic and science ଏଇସବୁ ସତ। ତ ସେ ଦିନେ ଅଫିସରୁ ତା ଘରକୁ ଫେରୁଥିଲା। ଘରକୁ ଫେରିବା ବାଟରେ ସେ ବାଟଟି ପୁରା ଡେଜର୍ଟେଡ଼ ଥିଲା, ଲୋନଲି ଜାଗା ଥିଲା, ଡେଜର୍ଟେଡ଼ ଆଣ୍ଡ ସେକ୍ଲୁଡେଡ଼ ପ୍ଲେସେସ୍। ସେ ଜାଗାରେ ହଠାତ୍ ତା କାର୍ଟା ଖରାପ ହେଇଗଲା। ସେ କାର୍ ଓହ୍ଲେଇଛି ଦେଖିବାକୁ କ'ଣ ହେଇଛି, ତ ହଠାତ୍ କେଉଁଠି ଝଡ଼, ବର୍ଷା, ତୋଫାନ ଆରମ୍ଭ ହେଇଗଲା। ତ ସେ କୁଆଡ଼େ ଯିବ ଯିବ ବୋଲି ଯାଇପାରିଲାନି। ତ ସିଏ ଭାବିଲା ପାଖରେ କେଉଁଠି ଯାଇକି ଆଶ୍ରୟ ନେବ ଏବଂ ପାଖରେ ସେ କିଛି ବାଟ ଚାଲି ଗଲା ପରେ ସେ କିଛି ପାଇଲାନି। ଗୋଟେ ଦେଖିଲା ବହୁତ ପୁରୁଣା ମନ୍ଦିର ଗୋଟେ ଅଛି, ବହୁତ ପୁରୁଣା ମନ୍ଦିର, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥାଏ ମନ୍ଦିରଟି। ତ ସିଏ ସେ ମନ୍ଦିର ଭିତରକୁ ପଶିଗଲା। ତ ମନ୍ଦିର ଭିତରକୁ ପଶିଗଲା, ଦେଖିଲା ଏଠି ମନ୍ଦିରରେ ମୂର୍ତ୍ତି ଆଗରେ ଜଣେ ପୂଜାରୀ ବସିଥିଲେ। ରାତି ବି ବହୁତ ହେଇଯାଇଥିଲା। ତ ପୂଜାରୀ ଜଣକ ପଚାରିଲେ କି ବାବା, ରାସ୍ତା ଭୁଲିଗଲ? ରାହୁଲ କହିଲା, ନାଇଁ, ରାସ୍ତା କାହିଁ ଭୁଲିବି? ବର୍ଷା ହେଉଥିଲା ତ ମୁଁ ଅସୁବିଧାରେ ପଡ଼ିଛି, ସେଇଥିପାଇଁ ମୁଁ ଆସି ପହଞ୍ଚିଗଲି। ମୁଁ ରାସ୍ତା ଭୁଲିନି, ଅସୁବିଧାରେ ପଡ଼ିଛି। ତ ପୂଜାରୀ ଜଣକ କହିଲେ, "Sometimes things stop working to guide us where are we meant to be." ତ ବେଳେବେଳେ ଏମିତି ଆମକୁ ଅସୁବିଧା ପଡ଼େ ଏବଂ ଅସୁବିଧା ଆମେ ଠିକ୍ ରାସ୍ତା ଦେଖାଏ ଆମକୁ। ତ ରାହୁଲ କହିଲା, ମୋତେ ଏସବୁ କଥାରେ ବିଶ୍ୱାସ ନାହିଁ। ମୁଁ କୌଣସି ଭାଗ୍ୟ, ଠାକୁର ଏମାନଙ୍କୁ ବିଶ୍ୱାସ କରେନି। ଯଦି ସେମିତି ହେଇଥାନ୍ତା, ତାହେଲେ ରାସ୍ତା ମଝିରେ ମୁଁ ହଇରାଣ ହେଇନଥାନ୍ତି। ପୂଜାରୀ ଜଣକ ଟିକେ ହସିଲେ ଏବଂ ତାପରେ ତାକୁ ଗୋଟେ କପଡ଼ା ଦେଲେ କି କହିଲେ, ପୋଛି ପଡ଼, ଓଦା ହେଇଯାଇଛ। ଏବଂ କହିଲେ, "You may not believe in God, for him he is always with you." ତୁମେ ଠାକୁର ବିଶ୍ୱାସ କରିନପାର, କିନ୍ତୁ ସେ ସବୁବେଳେ ତୁମ ସହିତ ଅଛନ୍ତି। ଠିକ୍ ସେତିକିବେଳେ ଅନ୍ୟ ଜଣେ ଲୋକ ସେ ମନ୍ଦିର ଭିତରୁ ପଶିଲା ଏବଂ କହିଲା କି ବାବା, ଏଠି କେହି ଲୋକ ସାହାଯ୍ୟ କରିବା ମୋତେ ଅଛନ୍ତି କି? ମୋର ଟ୍ରକ୍ଟା ଖରାପ ହେଇଯାଇଛି ଏବଂ ଦୁଇ ଜଣ ହେଲେ ଆମେ ଟିକେ ସଜାଡ଼ି ପାରିବି ଏବଂ ମୁଁ ଯାଇପାରିବି। ମୋ ସହିତ ବି ମୋତେ ଏକାଠିଆ ଅଛି, ଡର ଲାଗୁଛି। ତ ଏଇ ଲୋକଟି କହିଲା, ହଁ, ମୋ ଗାଡ଼ି ବି ଖରାପ ହେଇଛି, ମୋତେ ନେଇପାରିବେ ସାଙ୍ଗରେ? ତ ଯାହା ହଉ, ଟ୍ରକ୍ ବାଲାଟି କହିଲା, ଠିକ୍ ଅଛି, ଆସ। ଏବେ ଦୁଇ ଜଣ ଗଲେ। ହଁ, ଯିବାବେଳେ ତାଙ୍କୁ ଇଚ୍ଛା ହେଲା କି ପୂଜାରୀ ଗୋଟେ ଚାହିଁକି thanks ଜଣେଇବାକୁ। ସେ ଟିକେ ପଛକୁ ଚାହିଁଲେ, ଦେଖିଲେ ପୂଜାରୀ ନାହାନ୍ତି। ଟ୍ରକ୍ ବାଲା ସହିତ ଚାଲିଗଲେ ଏବଂ ଟ୍ରକ୍ରେ ଯାଉଛନ୍ତି। ବର୍ଷା ଜୋର ହେଉଛି, ବିଜୁଳି ମାରୁଛି ଏବଂ ସେଇ ଟ୍ରକ୍ କାଚରେ ସେଇ ଆକାଶକୁ ଚାହିଁକି ମନରେ ଚିନ୍ତା କରୁଛନ୍ତି, "Yes, God may be exist." ଠାକୁର ଏମିତି ବି ଥାଇପାରନ୍ତି। କହିବାର କଥା କି ଆମେ ଯେତେବେଳେ ଅସୁବିଧାରେ ପଡ଼ୁ, ଆମେ ଯେଉଁ ସମାଧାନ ବାଟ ପାଉ, ସେ ସମାଧାନ ବାଟଟି ହେଇପାରେ ଆମକୁ ସେ ଈଶ୍ୱର ଦେଖେଇଥାନ୍ତି। ମେ ବି ସିଏ ଦେଖା ଦେଇନଥାନ୍ତି, କିନ୍ତୁ ସେ କେମିତି ନା କେମିତି ଆମକୁ ସମାଧାନ ବାଟ ଦେଖେଇଥାନ୍ତି। You may not see him, but when you need the most, he proves his existence by getting some way. भगवान को देखने की ज़रूरत नहीं है, भगवान को महसूस करने की ज़रूरत है। जब सब रास्ते बंद होने लगे, तब कोई अनदेखा हाथ तुम्हें सही दिशा में ले जाता है।